ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ସମ୍ମୁଖରେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟର ବ୍ଲକ ସଂଯୋଜକ ଆଲୋକ ଦାସ ଓ ରାଜ୍ୟ ସଂଯୋଜକ ସୁନୀଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣା ଭିତରେ 7 ଦଫା ଦାବି ନେଇ ଗଣଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ ଜାମୁଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକଙ୍କ ଶୂନ୍ୟସ୍ଥାନ ପୂରଣ ସହ ସ୍ଥାୟୀ ନିଯୁକ୍ତି ଦାବି ଓ ଭୂମିହୀନମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଜମିପଟ୍ଟା ପ୍ରଦାନ କରିବା ସହ ବସୁନ୍ଧରା ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ, ଆୟଗତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ପ୍ରଦାନରେ ବିଳମ୍ବ ନ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦିଆଯାଉ, ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ଆଇନ ଆଧାରିତ କେସ୍ଗୁଡ଼ିକରେ ପୀଡ଼ିତ ଓ ପୀଡ଼ିତାମାନଙ୍କର ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବ ନ କରାଯାଉ। ଏହି ଦାବିଗୁଡ଼ିକକୁ ନେଇ ତହସିଲ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତହସିଲ ପକ୍ଷରୁ ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରା ଧାରଣା ସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ତହସିଲଦାର ଜେ କଳ୍ପନାଙ୍କ ନିକଟକୁ ଯାଇ ଦାବି କରାଯାଇଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ ଓ ପରେ ତହସିଲଦାର ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଗଣଧାରଣା ପ୍ରତ୍ୟାହୃତ ହୋଇଯାଇଥିଲା।
ଆଜି ତହସିଲ ଆଗରେ ଯେଉଁ ବସନ୍ତି ଗଣଧାରଣାରେ, ଏ ଗଣଧାରଣାର ମାନେ କ'ଣ ରହୁଛି ମୁଖ୍ୟ ଲକ୍ଷ୍ୟ?
ମୁଖ୍ୟ ଦାବି ଏଇକି ଯେ ଆମର ଜାମୁଗାଁରେ RI ନାହାନ୍ତି। ଯେତେ ବି RI ତାଙ୍କ ଅଣ୍ଡର ଯେତେ ବି ଆମର କେସ୍ ପେଣ୍ଡିଂ ରହୁଛି, ସମ୍ପୂର୍ଣ୍ଣ ଭାବରେ କେସ୍ ପେଣ୍ଡିଂ ରହୁଛି, କୌଣସି କାର୍ଯ୍ୟକାରୀ ହେଉନାହିଁ ଠିକ୍ ଟାଇମ୍ରେ। ଆମର ସେ ଆଟ୍ରୋସିଟି କେସ୍ର ଯେଉଁ GRB ହେବ, ଯେତେବେଳେ ଆମର ଚାର୍ଜସିଟ୍ ହେଉଛି, ସେ ଠିକ୍ ଟାଇମ୍ରେ ଏମାନେ ଏଠୁ ଇନକ୍ୱାରି କରି କାଷ୍ଟ ସାର୍ଟିଫିକେଟ୍ SDB ଅଫିସକି ପଠାଉନାହାନ୍ତି। ତାପରେ ଯେତେବେଳେ ବସୁନ୍ଧରା ଯୋଜନା ଆଧାରରେ ଯେଉଁ ଭୂମିହୀନମାନଙ୍କୁ ଜମି ପଟ୍ଟା ଦିଆଯିବ, ସେ ଯେଉଁ ଜମି ପଟ୍ଟା ମଧ୍ୟ ତାଙ୍କ ଠିକ୍ ସେ ଟାଇମ୍ରେ ତାଙ୍କର ଇନକ୍ୱାରି କରି ତାଙ୍କୁ ପଠାଉନାହାନ୍ତି। ବର୍ଷ ବର୍ଷ ହେଇ ପେଣ୍ଡିଂ ହେଇକି ପଡ଼ୁଛି, ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ନ୍ୟାୟ ତାଙ୍କୁ ମିଳିପାରୁନାହିଁ। ଏଇଠି ଯେଉଁ ଛାତ୍ରମାନେ ଯେଉଁ ଅଛନ୍ତି, ଷ୍ଟୁଡେଣ୍ଟମାନେ, ଏବେ ଆଡ଼ମିସନ୍ର ସମୟ, ଯେତେ ଆଡ଼ମିସନ୍ ଟାଇମ୍ରେ ସେମାନେ ଯାଉଛନ୍ତି RIକି ରିପୋର୍ଟ କରିବା ପାଇଁ, କାଷ୍ଟ ସାର୍ଟିଫିକେଟ୍ ହେଉ କି ଇନକମ୍ ହେଉ କିମ୍ବା ତାଙ୍କର ରେସିଡେଣ୍ଟ ହେଉ, ତାଙ୍କ ଠିକ୍ ଟାଇମ୍ରେ ତାଙ୍କର କରାଯାଇ ପାରୁନାହିଁ। ମାସ ମାସ ତାଙ୍କର ପେଣ୍ଡିଂ ହେଇଯାଉଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯେ ଜାମୁଗାଁରେ ଗୋଟେ RI ସ୍ଥାୟୀ ନିଯୁକ୍ତି କରାଯାଉ RI। ଆଉ ଏଠି ସମସ୍ତ ଯେଉଁ ତହସିଲରେ ଯେତେ ବି ଆମର ମାନେ ବସୁନ୍ଧରା ଯୋଜନା ଆଧାରରେ ଯେତେ ବି ଜମିପଟ୍ଟା ପାଇଁ ଯେତେ ସବୁ ଇନକ୍ୱାରି ଦିଆହେଇଛି, ତାକୁ ତୁରନ୍ତ ତାଙ୍କର କରିବା ପାଇଁ ଆମର ଦାବି। ଆଉ ଯେତେବେଳେ ଯେ ଆଟ୍ରୋସିଟି କେସ୍ ରୁଜୁ ହେଉଛି ଥାନାରେ, ତାଙ୍କ ଯେଉଁ SDB ଅଫିସକି ଠିକ୍ ଟାଇମ୍ରେ ସେମାନେ ତାଙ୍କର ଇନକ୍ୱାରି ଏଠୁ କାଷ୍ଟ ସାର୍ଟିଫିକେଟ୍ ତାଙ୍କର ପଠାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।